ଗମ୍ଭୀରୀ ଘରର ଗୁମର ଉପରେ ଚୁପ୍ ବସିଛନ୍ତି ରାଜ୍ୟ ସରକାର। ଯେତେ ବି ଚେଷ୍ଟା କଲେ ମୁହଁରୁ ପଦୁଟିଏ ବାହାର କରିବା ମୁସ୍କିଲ ହୋଇପଡ଼ୁଛି ବିରୋଧୀଙ୍କର ରାଜ୍ୟ ସରକାରଙ୍କ ମୁହଁରୁ। ମମିତା ମେହେରଙ୍କ ହତ୍ୟାକାଣ୍ଡରେ କାହିଁକି ରାଜ୍ୟ ସରକାର ନୀରବତାକୁ ଏକମାତ୍ର ଉତ୍ତର ଭାବେ ବାଛି ନେଇଛନ୍ତି? Too many questions coming up all over in Mamita murder case, which ought to be answered by Odisha state government. Silence is deliberate. We suppose no answer, no fear. Skeletons in the cupboard. ପଚାରୁଛନ୍ତି, କେଉଁ ଏଭଳି ଗୁମରକୁ ଡରୁଛନ୍ତି ରାଜ୍ୟ ସରକାର ଏବଂ ଲିପାପୋତା କରି ଲୁଚେଇ ରଖିବାକୁ ଚାହୁଁଛନ୍ତି? ଏଭଳି ଏକ ଟ୍ୱିଟ୍ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଏହା ସହିତ ଧନ୍ୟବାଦ ଦେଇଛନ୍ତି ବିଜେପିର ତିନି ଜଣ ସଦସ୍ୟଙ୍କୁ, ଯିଏ ମମିତା ମେହେର ହତ୍ୟାକାଣ୍ଡରେ ଓଡ଼ିଶା ଆସି ତଦନ୍ତ କରିବେ ଏବଂ ଏହାର ରିପୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କୁ ଦେବେ। ଜାତୀୟ ସ୍ତରରେ ମମିତା ମେହେରଙ୍କ ମୃତ୍ୟୁକୁ ଏବେ ଆଲୋଚନା କରିବାକୁ ଚାହୁଁଛି ବିଜେପି। ଏନେଇ ଗତକାଲି ମଧ୍ୟ ସମ୍ବିତ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଆଜି ଅପରାଜିତା ଷଡ଼ଙ୍ଗୀ ଏନେଇ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି ଏବଂ ପ୍ରଶ୍ନ ପଚାରିଛନ୍ତି, ରାଜ୍ୟ ସରକାର ମମିତାଙ୍କର ମୃତ୍ୟୁରେ କାହିଁକି ନୀରବ ରହିଛନ୍ତି? ଏହା ପୂର୍ବରୁ ବି 19 ତାରିଖରେ ଏକ ଟ୍ୱିଟ୍ କରିଥିଲେ ଏବଂ ଯେଉଁଥିରେ କହିଥିଲେ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଏବଂ କହିଥିଲେ, "Odisha has the distinction of being second best in the country, latest NCRB report says." ଏବଂ ତା ସହିତ ପଚାରିଥିଲେ କାହିଁକି ମମିତା ମେହେରଙ୍କୁ ଏପର୍ଯ୍ୟନ୍ତ ଯାଏଁ ନ୍ୟାୟ ମିଳିପାରି ନାହିଁ? ମମିତାଙ୍କର ମୃତ୍ୟୁରେ କାହିଁକି ନୀରବ ରହିଛନ୍ତି ରାଜ୍ୟ ସରକାର? ଅନ୍ୟପଟେ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଗିରଫଦାରୀ ଏବଂ ତାଙ୍କୁ ପଦ ଛାଡ଼ିବା ପାଇଁ ବାରମ୍ବାର ବଳ ପ୍ରୟୋଗ କରି ଚାପ ପ୍ରୟୋଗ କରୁଛନ୍ତି ବିରୋଧୀ ଦଳ ଏବଂ ଏନେଇ ନାରାବାଜି ମଧ୍ୟ ହେଉଛି। ଖାଲି ବିରୋଧୀ ବିଜେପି ନୁହେଁ, କଂଗ୍ରେସ ମଧ୍ୟ ଚାହୁଁଛି ସମାନ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଅନ୍ୟପଟେ ଏ ଘଟଣାରେ କିଛି ହୋଇନାହିଁ ବୋଲି କହୁଛନ୍ତି ବିଜେଡି ଏବଂ କେବଳ ଗୋବିନ୍ଦ ସାହୁ ହିଁ ଏସବୁ ଘଟଣା ପଛର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ମନ୍ତ୍ରୀଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି ବିଜେଡି। ତେବେ ଦେଖାଯାଉ ଏଇ ଟ୍ୱିଟରର ରାଜନୀତି ଏବଂ ଟ୍ୱିଟରର ପ୍ରଶ୍ନବାଣ କେତେ ଘାଇଲା କରୁଛି ରାଜ୍ୟ ସରକାରଙ୍କୁ, ବିଜେଡିକୁ। Bureau report, Odisha Bhaskar.